ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ରେସିପି ବନାଇବାକୁ ଯାଉଛି। ରେସିପିର ନାଁ ହେଲା ଦହି ବାଇଗଣ। ତ ଦହି ବାଇଗଣ ପାଇଁ ମୁଁ ବାଇଗଣ କାଟିକି ରଖିଛି, ଏପଟେ ଦହି ରଖିଛି, ଆଉ ଏପଟେ ଭେରସୁଙ୍ଗା ପତ୍ର, ଆଉ ଶୁଖିଲା ଲଙ୍କା, ପିଆଜ, ରସୁଣ, ଆଉ ଜିରା ପାଉଡ଼ର, ଲୁଣ, ହଳଦୀ ଏସବୁ ନେଇ ଆଜିର ଦହି ବାଇଗଣ ବନେଇବା। ଆଉ ଚାଲନ୍ତୁ ଏବେ ଦେଖିବା ଦହି ବାଇଗଣ ମୁଁ କେମିତି ବନାଉଛି। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ବି ତେଲ ଦେଇ ଦେଇଛି। ତେଲ ଆପଣମାନେ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ନେଇପାରିବେ, ଫ୍ରିଡ଼ମ୍ ନେଇପାରିବେ, ଯାହା ବି ଆପଣଙ୍କର ଇଚ୍ଛା ସେଇଟା ନେବେ। ତ ମୁଁ ନେଇଛି ଫ୍ରିଡ଼ମ୍। ତ ଏବେ ପ୍ରସ୍ତୁତ କରିବା ଦହି ବାଇଗଣ। ତ ତେଲ ଏବେ ଗରମ ହେଇଗଲାଣି, ଆମେ ଏବେ ବାଇଗଣକୁ ତା ଦେହରେ ପକାଇ ନେବା। ଆଉ ବାଇଗଣଟା ତେଲରେ ଆମେ ଭଲ ଭାବରେ ଭାଜି ନେବା। ତା ଦେହରେ ଆମେ ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇବା। ଚାହିଁଲେ ବି ଆପଣ ଆଗରୁ ଭଲ ଭାବରେ ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଲୁଣ ଏଇଟା ମିକ୍ସ କରିକି ରଖିନେବେ। ମୁଁ ତ ମିକ୍ସ କରିନଥିଲି, ତ ସେଥିପାଇଁ ଏଥିରେ ପକାଇଦେଲି। ଲୁଣ ହଳଦୀ ପକାଇ ସାରିଛି। ଏବେ ଜିରା ପାଉଡ଼ର ପକାଇ ନେବା, ଅଳ୍ପ ଟିକେ ଜିରା ପାଉଡ଼ର ଦେବା, ଆଉ ତାକୁ ବି ଭଲ ଭାବରେ ମିକ୍ସ କରି ନେବା। ଏଇଟା ଆମେ କିଛି ସମୟ ଛାଡ଼ିଦେବା। ଏଇଟା ଆମେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଏମିତି ଆମେ ଟିକେ ଘୋଡ଼େଇ ଦେବା। ଏବେ ଆମେ ବାହାର କରିନେବା ଆଉ ଦେଖିବା ବାଇଗଣଟା ପାଚିଲାଣି ନା ନାହିଁ। ଗୋଟେ ପଟ ପୁରା ଭଲସେ ହେଇଗଲାଣି, ଆଉ ଗୋଟେ ପଟ ଏମିତି ହେବା ପାଇଁ କିଛି ସମୟ ଛାଡ଼ିବା। ଦେଖି ନିଅନ୍ତୁ, ବାଇଗଣ ଏବେ ଭଲ ଭାବରେ ହେଇଗଲା। ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖି ନିଅନ୍ତୁ, ବାଇଗଣ ଭଲ ଭାବରେ ହେଇଯାଇଛି ଆଉ ମୁଁ ତାକୁ ପ୍ଲେଟ୍କୁ ବାହାର କରି ନେଇଛି। ଆଉ ଏପଟେ ବି ତେଲ ଗରମ ହେଇଗଲାଣି, ଏ କଡ଼େଇରେ ଆମେ ଛୁଙ୍କ କରିଦେବା। ଛୁଙ୍କ କରିବା ପାଇଁ ମୁଁ ଶୁଖିଲା ଲଙ୍କା ରଖିଛି। ତା ସହିତ ଫୁଟଣ, ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, ନିଅନ୍ତୁ ଭେରସୁଙ୍ଗା ପତ୍ର, ତାପରେ କିଛି ପିଆଜ, ଦେଖିନିଅନ୍ତୁ ଦର ଛେଚା ରସୁଣ ଆଉ ଗୋଟା ରସୁଣ ଟିକେ ଟିକେ ଫାଟିଥିବ, ସେ ରସୁଣଟା ପକେଇଛି, କାରଣ ମୋତେ ରସୁଣ ଟିକେ ଆଡ଼୍ କଲେ ଭଲ ଲାଗେ। ଦେଖି ନିଅନ୍ତୁ, ମୁଁ ଏଇଠି ଦହି ରଖିଛି ଆଉ ଏଇଠି ବାଇଗଣ ରଖିଛି ଛାଣିକି। ତ ଯେତେବେଳେ ବାଇଗଣଟା ପୁରା ଥଣ୍ଡା ହେଇଯିବ ଆଉ ଫୁଟଣା ବି ଏଇଠି ପ୍ରସ୍ତୁତ ହେଇଯାଇଛି, ମାନେ ଛୁଙ୍କଟା ପୁରା ପ୍ରସ୍ତୁତ। ତ ଥଣ୍ଡା ହେଲା ପରେ ସବୁ ତାପରେ ଦହି ଦେହରେ ଆପଣମାନେ ଆଡ଼୍ କରିପାରିବେ। ଦେଖି ନିଅନ୍ତୁ, ଦହି ବାଇଗଣ ଏବେ ପ୍ରସ୍ତୁତ ହେଇଗଲା। ତ କେମିତି କରିଛି ଆପଣମାନଙ୍କୁ ଦେଖାଇ ସାରିଛି। ଯଦି ମୋର ଦହି ବାଇଗଣ ପ୍ରସ୍ତୁତ ଆପଣଙ୍କୁ ଠିକ୍ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଅଲ୍ ବଟମରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you, ନମସ୍କାର।